ଆଜି ଆମେ ଜାଣିବା ଆପଣଙ୍କ ଆଧାର କାର୍ଡ଼କୁ ଆପଣ କେତେ ଥର ଅପଡ଼େଟ୍ କରିପାରିବେ। ଯେଉଁ ଜାଗାରେ ବି ପରିଚୟ ପତ୍ର କଥା ଆସିଲେ ଆମେ ସାଧାରଣତଃ ଆଧାର କାର୍ଡ଼ କଥା ହିଁ ପ୍ରଥମେ ଭାବିଥାଉ। ବ୍ୟାଙ୍କରେ ଆକାଉଣ୍ଟକୁ ଖୋଲିବା ଠାରୁ ମୋବାଇଲ ସିମ୍ କିଣିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ବେଶ କାମରେ ଆସିଥାଏ। ବିଭିନ୍ନ ସେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପ୍ରମାଣ ଭାବରେ କାର୍ଯ୍ୟ କରୁଥିବା ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ଼। ଏକ ଆଧାର କାର୍ଡ଼ ଆବେଦନ ପ୍ରକ୍ରିୟା ସମୟରେ ନାମ ଲିମ୍ବା କିମ୍ବା ଠିକଣାରେ ଗଲତ ଥାଇପାରେ। ଏହି ସମସ୍ୟାର ସମାଧାନ ପାଇଁ Unique Identification Authority of India UIDAI ପରିବର୍ତ୍ତନ ଆଣିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରତିଷ୍ଠା କରିଛି। ଆଧାର କାର୍ଡ଼ଧାରୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନଙ୍କର ଠିକଣା ଅପଡେଟ୍ କରିବା। ଆପଣ ଜାଣିଛନ୍ତି କି ଆଧାର କାର୍ଡକୁ କେତେ ଥର ଅପଡେଟ୍ କରିପାରିବେ?
ଜଣେ ବ୍ୟକ୍ତିଙ୍କ ଠିକଣା କେତେଥର ଅପଡେଟ୍ ହୋଇପାରିବ, ତାହାର କୌଣସି ସୀମା ନାହିଁ। ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ସୂଚନା କୌଣସି ପ୍ରତିବନ୍ଧକ ବିନା ସାମ୍ପ୍ରତିକ ରଖିବାକୁ ଅନୁମତି ଦେଇଥାଏ।
ଆଧାର କାର୍ଡ ହିତାଧିକାରୀଙ୍କୁ କେବଳ ଦୁଇଥର ସେମାନଙ୍କ ନାମ ଅପଡେଟ୍ କରିବାକୁ ଅନୁମତି ଦିଆଯାଇଛି। ଆବଶ୍ୟକ ବ୍ୟତିକ୍ରମ ପରିସ୍ଥିତିରେ ବ୍ୟକ୍ତିମାନେ ସେମାନଙ୍କର ସ୍ଥାନୀୟ UIDAI ଆଞ୍ଚଳିକ କାର୍ଯ୍ୟାଳୟ ପରିଦର୍ଶନ କରି ଅତିରିକ୍ତ ପରିବର୍ତ୍ତନ ପାଇଁ ଅନୁମତି ମାଗିପାରନ୍ତି। ବିଭିନ୍ନ ସେବା ସହିତ ସୁଗମ ପାରସ୍ପରିକ କାର୍ଯ୍ୟ ପାଇଁ ଆପଣଙ୍କର ଆଧାର ସୂଚନାକୁ ସଠିକ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।